ଜଗତସିଂହପୁର ଜିଲ୍ଲାରେ ପୂର୍ବରୁ 5 ଜଣ କରୋନା ଆକ୍ରାନ୍ତ ଆଜି ସୁସ୍ଥ ହୋଇ ଫେରିବା ପରେ ଜିଲ୍ଲାକୁ କରୋନା ମୁକ୍ତ ଘୋଷଣା କରାଯାଇଥିଲା, ଯାହା ଜିଲ୍ଲାବାସୀଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଦେଇଥିଲା। ହେଲେ ଏହାର କିଛି ମୁହୂର୍ତ୍ତ ପରେ ଜିଲ୍ଲାରୁ ପୁଣି 20 କରୋନା ପଜିଟିଭ୍ ଚିହ୍ନଟ ହେବା ଘଟଣା ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏମାନଙ୍କ ମଧ୍ୟରୁ 19 ଜଣ ପଜିଟିଭ୍ ନାଉଗାଁ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ପାରାଦୀପର ବୋଲି ଜଣାଯାଇଛି। ନାଉଗାଁ ଅଞ୍ଚଳର ଚିହ୍ନଟ ହୋଇଥିବା 19 ଜଣ ଜାମୁଗାଁ ସ୍ଥିତ ପଲିଟେକ୍ନିକ୍ କଲେଜରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ଅନ୍ୟ ଜଣକ ପାରାଦୀପରେ କୋଭିଡ୍ ହସ୍ପିଟାଲରେ ରହିଥିଲେ। ସମସ୍ତଙ୍କୁ ପାରାଦୀପ ସ୍ଥିତ କୋଭିଡ୍ ହସ୍ପିଟାଲ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନାଉଗାଁ ସ୍ଥିତ ପଲିଟେକ୍ନିକ୍ରେ ରହୁଥିବା 19 ଜଣଙ୍କ ମଧ୍ୟରୁ ଜଣେ ତାମିଲନାଡୁ ଫେରନ୍ତା ହୋଇଥିବା ବେଳେ ଅନ୍ୟ 18 ଜଣ କଲିକତା ଫେରନ୍ତା ବୋଲି ଜଣାଯାଇଛି।
ଦେଖନ୍ତୁ, ଆଜି ଆମର ଯେଉଁ 5 ଜଣ ଯାହାର ପଜିଟିଭ୍ କେସ୍ ବାହାରିଥିଲା, ସେଇ 5 ଜଣରୁ ଆଜି 5 ଜଣ ଯାକ ସୁସ୍ଥ ହୋଇଛନ୍ତି। ତାଙ୍କ ଭିତରେ ଜଣେ 70 ବର୍ଷ ବୟସ୍କ ବୃଦ୍ଧ ଥିଲେ। ତେଣୁ ସେଇଟା ଆମ ପାଇଁ ଭଲ ଖବର। କିନ୍ତୁ ପୁଣି ଏବେ ଜଣାପଡ଼ିଲା ଯେ 20 ଜଣ ନେଗେଟିଭ୍ ହେଇଛନ୍ତି। କିନ୍ତୁ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ।
20 ଜଣ,
20 ଜଣରୁ 19 ଜଣ ହେଉଛନ୍ତି ଯେଉଁ ଜାମୁଗାଁ ପଲିଟେକ୍ନିକ୍ରେ ଅଛନ୍ତି।
20 ଜଣ ପଜିଟିଭ୍ ବାହାରିଛନ୍ତି।
ଆଉ 20 ଜଣ ପଜିଟିଭ୍ ବାହାରିଛନ୍ତି। ଆଉ ସେଇ ଯେଉଁ 20 ଜଣ ପଜିଟିଭ୍ ବାହାରିଛନ୍ତି, ତା ଭିତରୁ 19 ଜଣ ହେଉଛନ୍ତି ଜାମୁଗାଁ ପଲିଟେକ୍ନିକ୍ରେ ଅଛନ୍ତି, ଯେଉଁ ଆମେ ବଲ୍କ ଟେଷ୍ଟ କରିଥିଲୁ। ଆଉ ଜଣେ ହେଉଛନ୍ତି କୋଭିଡ଼ ହସ୍ପିଟାଲର।
କୋଉଠିକା ଲୋକ ସାର୍, କୋଉ ଏରିଆର? ଅନ୍ୟ ଜଣେ ସାର୍ କୋଭିଡ ସେ କୋଉ ବ୍ଲକ?
ସେଇଟା କହିହେବନି, କିନ୍ତୁ ସେଇଟା ଯେଉଁଠି ଅଛନ୍ତି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ତେଣୁ ତାଙ୍କୁ ତୁରନ୍ତ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଯିବ।
କୋଉ ଲିଙ୍କ ସାର୍ ଏମାନଙ୍କର?
ସାର୍, କୋଉଠି ସିଫ୍ଟ କରାଯିବ?
ସେଇଟାକୁ ଡିଟେଲ୍ ଆମେ ଦେଖିବୁ। ଆପଣ ତ ଥିଲେ, ବର୍ତ୍ତମାନ ପ୍ରମୁଖ ଶାସନ ସଚିବ ରିଭ୍ୟୁ ନେଉଥିଲେ। ତେଣୁ ଯାହା ବର୍ତ୍ତମାନ ଆମ ପାଖରେ ଯେଉଁ ଲାଇନ୍ ଲିଷ୍ଟିଂ, ଆମେ ଯେଉଁ ଡିଟେଲ୍ ଡାଟାବେସ୍ ରଖୁଛୁ, ସେଥିରୁ ଜଣାପଡ଼ୁଛି ଯେ ସେମାନେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 19 ଜଣ ଅଛନ୍ତି, ଆଉ ଜଣେ ଅଛନ୍ତି ପାରାଦୀପ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଇଟା ଅଛି।
19 ଜଣ କୋଉଠୁ ଫେରିଥିଲେ?
Travel history sir?
Travel ହିଷ୍ଟ୍ରିଟା ଏବେ ଆମେ ଦେଖିବୁ। ସେଇଟା ଏବେ ତ
ସାର୍, ଆସନ୍ତାକାଲି ବର୍ତ୍ତମାନ ଯେଉଁ ମହାବାତ୍ୟା ଅମ୍ଫାନର ବର୍ତ୍ତମାନ ପ୍ରକୋପ ଆରମ୍ଭ ହେଇଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯେଉଁ ସମୀକ୍ଷା ବୈଠକଟା କ'ଣ କାଲି
ଦେଖନ୍ତୁ, ଆମେ ତ ସବୁ କ୍ଷେତ୍ରରେ ଆମେ ପ୍ରସ୍ତୁତ ହେଇକି ଅଛୁ। ନିଜେ ପ୍ରମୁଖ ଶାସନ ସଚିବ ଆସି ନିଜେ ରିଭ୍ୟୁ ନେଇକରି ଗଲେ। ତେଣୁ ମୁଁ ଭାବୁଛି ଯେ ଆମର ଜିଲ୍ଲା ପ୍ରଶାସନ ଯେମିତି ପୂର୍ବରୁ ଭଲ କାମ କରିଥିଲା, ଆପଣ ତ ନିଜେ ଦେଖିଲେ ଯେ କୋଭିଡ଼ରେ ଆମ ମ୍ୟାନେଜମେଣ୍ଟର ରାଜ୍ୟ ସରକାର ଉଦାହରଣ ଦେଉଛନ୍ତି ଜଗତସିଂହପୁର ଜିଲ୍ଲାର। ତେଣୁ ଆମେ ବାତ୍ୟାରେ ମଧ୍ୟ, ଆମ୍ଫାନରେ ମଧ୍ୟ ସେଇଭଳି ଭାବରେ ଆମ ଜିଲ୍ଲା ଦୃଷ୍ଟାନ୍ତମୂଳକ ଭଲ କାର୍ଯ୍ୟ କରିବ।
ବେସିକାଲି ଯେଉଁ ଏରସମା ଆଉ ପାରାଦୀପ ସମ୍ପର୍କିତ ରହିଛି lowland area near to the sea.
ଦେଖନ୍ତୁ, ମୁଁ ଗତକାଲି ପାରାଦୀପ ଗସ୍ତ କରିଥିଲି, ଆଜି ବି ଏରସମା ଗସ୍ତ କରିକି ଆସୁଛି। ତେଣୁ ସେଠି ସମସ୍ତ ପ୍ରକାର ପ୍ରସ୍ତୁତ ସରିଛି। ଆମେ କାଲିଠୁ ସକାଳଠୁ ଇଭାକୁଏସନ୍ କରିବୁ। ପାରାଦୀପରେ ବି ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ତେଣୁ କିଛି ଏଥିରେ ଭୟ କରିବାର ନାହିଁ, ଖାଲି ନିଜକୁ ସତର୍କ ଆଉ ସଚେତନ ରହିବାର।
କେତେ ଲୋକ ଇଭାକୁଏସନ୍ ହେବେ?
ପାଖାପାଖି ଆମର 2,62,000 ଲୋକ ଆଫେକ୍ଟେଡ଼ ହେବେ। କିନ୍ତୁ ଆମେ ଦେଖିବୁ ବାତ୍ୟାର ଗତିପଥ ଦେଖିକିରି କାଲି କେତେ ଲୋକ ଇଭାକୁଏଟ୍ ହେଇପାରିବେ। ଆମେ ଭାବୁଛୁ ପାଖାପାଖି ଲକ୍ଷେ ଲୋକଙ୍କୁ ଇଭାକୁଏଟ୍ କରିବୁ।
ସ୍ଥାନାନ୍ତର ସାର୍ କେବେ ଆରମ୍ଭ ହେବ?
କାଲି ସକାଳୁ ଆରମ୍ଭ ହେବ।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।